ନମସ୍କାର, ଜୟ ଜଗନ୍ନାଥ। ହାପି ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେ। ତ ଆଜି ଗୋଟେ ଦିନରେ ପୁରା ସବୁ ହେଲା ପଡ଼ିଛି। ଆଉ ପିଲାମାନେ ସବୁ ତାଙ୍କ ପାଇଁ କାଲି ତ ଡ୍ରେସ୍ ଆସିଥିଲା, ଆୟୁର ଆସିଥିଲା ସ୍କୁଲ ଡ୍ରେସ୍। ଆଉ ତ ଯଦି ତାଙ୍କ ଆଜି ଜାନୁଆରୀ 26 ନ ହେଇଥାନ୍ତା, ତ ଆଉ ଅଲଗା ଡ୍ରେସ୍ ପିନ୍ଧିକି ଯାଇଥାନ୍ତେ। ତ ଆୟୁ ପାଇଁ ହେଲା ଆସିଛି ସ୍କୁଲ ଡ୍ରେସ୍, ଆଉ ଝିଅ ପାଇଁ, ପିପିନା ପାଇଁ ହେଲା ତାର ବି ସବୁ ଅଲଗା ଡ୍ରେସ୍ ଆସିଛି। ସେ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଇଥିଲା ସକାଳୁ, ପୁଣି ଏବେ ଆସିକିରି ଚେଞ୍ଜ କରିକିରି ପୁଣି ତା ନୂଆ ଡ୍ରେସ୍ ପିନ୍ଧିକିରି ଗଲା। ଆଉ ତ କାଲି ଆସୁ ଆସୁକୁ ମାନେ ବାଙ୍ଗୁରି ଗାଁ ଦେଇକିରି ପୁଣି କୁଣ୍ଢେଇ ଦେଇକିରି ଘରକୁ ବୁଲି ବୁଲିକା ଆସିଲୁ। ଆସିଲା ରାତି ପୁରା ହେଇଯାଇଥିଲା। ତ ଏବେ ହେଲା ମୋର ରୋଷେଇ କିଛି ଷ୍ଟାର୍ଟ ହେଇନି। ଆଉ ଆମ ବୋଉ ହେଲା ତାଙ୍କ ମାମୁଁ ଘରକୁ ପଳେଇଲେଣି। କ'ଣ ତାଙ୍କ ମାମୁଁ ଘରେ କ'ଣ ଠାକୁର ପ୍ରତିଷ୍ଠା ହେଉଛନ୍ତି, ତ ସେ ଏବେ ପଳେଇଲେ। ଆଉ ମୁଁ ଯାଉଛି ରୋଷେଇ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍। ଆକାଶଟା ବଢ଼ିଆ ଦେଖାଯାଉଛି। ତ ଆମେ ଏବେ ବାହାରିଲୁ ସରସ୍ୱତୀ ପୂଜା ପାଇଁ ପିଲାଙ୍କ ଡ୍ରେସ୍ ଆସିବ। ଫାଲ୍ଗୁନ ମାସ ହେଇଗଲେ ଭଲ ଲାଗିବ। ଆଜି କ'ଣ ଫୁଲ ନା କ'ଣ ବା ଏଇଠି ରଖ।
ଦେଖିବ କେମିତି ଲାଗିବ ଲୁଗାଟା। ମାନେ ତୁଳସୀ ଲୁଗାଟା ବିକି ସାରିଲାଣି 750 ଟଙ୍କା, ତମକୁ ଏ ଲୁଗା ଦଉଛି। ତମ ଗାଁରେ ବୁଲା ବେପାରୀ ଦେଖେଇବ, ତାଙ୍କ ପାଖରେ ଥବ ଯଦି କହିବ। ତମକୁ ଖାଲି ମୁଁ ଯାଇକି ଦଉଛି ରେଟ୍। ମୁଁ ଜାଣିପାରିଲି ସେ ଯାହା ଛାଡ଼। ପଇସା ଦେଲେ ମୁଁ ରଖିବି, ମୁଁ ପକେଇଦେବି ନା ଗୋଟେ ଆଉ କ'ଣ କରିଦେବି। ତମ ମନକୁ ଦେଇଦେଲ, ମୁଁ ଏଇଟା ପକେଇ ନେଇ ବସିବି। କେମିତି ହେଇଯିବ? କେମିତି ହେଇଯିବ? 700 ଟଙ୍କା ଦେଇଛ, କେମିତି ହେଇଯିବ ବା? 550 ଟଙ୍କା ଲୁଗା ତମ ସେ ଲୁଗାଟା ସିନା ଆମର କିଣା ଥିଲେ ଦେଇଦେବି। ମତେ ବିଷ୍ଣୁ ଇଏ ଜଗନ୍ନାଥ ଠାକୁର ରାଣୀ କିଣା ନେଇ ଜିନିଷଟା ଦେଖ, ତାପରେ ମତେ କହିବ। ଲୁଗାକୁ ଭାଙ୍ଗିବେନି, ଫଟୋ ଭାଙ୍ଗିବାର ନାହିଁ, କାହିଁକି ନା ଲୁଗା ଭଲ ଭଲ ଲୁଗା ହେଇଛି। 150, 100 ଟଙ୍କା। କାଲକାଟା ମାଲେ ବଟମ ଲାଗିଛି। ଆଉ ସାର୍ଟଟା କ'ଣ ଆସିବ କ'ଣ? ଏଗୁଡ଼ା ସବୁ କମ୍ ଦାମିକିଆ ସାର୍ଟ ଆଉ 180 ଟଙ୍କା, 190 ଟଙ୍କା ନେଇଯାଉ। ତମ କଣ କମ୍ ଦାମିକିଆ ସାର୍ଟ ପଲିସ ଏବେ ନଉନା ନା, ସେ ଲୁଗା ମୁଁ ଦେଇପାରିବି।
ଅଛି ଯେ ଅଳ୍ପ।
ଆମର ଫାଇନାଲ ଦେଖ, 650 ଟଙ୍କା ପଡ଼ିଯିବ ଲୁଗା। 650 ଟଙ୍କା, 100 ଟଙ୍କା ହେଲା ତମ ମୁଁ ନେଇପାରିବିନି। 110 ଟଙ୍କା ହେଲା।
ନା ନା, ତମର ପୁଣି ଚଏସ୍ ଦରକାର ନା।
110, 110। ତମେ ଯେତିକି ରେଟ୍ ତମ ହଉଛି, ତମକୁ ଜିରୋ ଜିରୋ ରେଟ୍ ଦଉଛି।
ଭଲର ଯଦି ଅଛି ଦେଖାଅ ନା।
ମତେ ଠାକୁର 645 ଟଙ୍କା
ନା, ପଇସା ପିନ୍ଧୁନି।
ହେଲା।
ତ ଏବେ ସେ ଯାଇଛନ୍ତି ମେଡ଼ିସିନ ପାଇଁ। ତ କୁଣ୍ଢେଇ ପୁରା ଠ ବୁଲିଲା ଭଳିଆ ବୁଲିଲେ।